Hello everyone, welcome to our channel Arjan. So guys, good morning and ସକାଳୁ ଉଠି ଯାଇଛି, କିନ୍ତୁ ଉଠିଲା ପରେ ଦେଖିଲି ଘରେ ଲାଇଟ୍ ନାହିଁ। ପିଉଁ ପିଉଁ ପିଉଁ। ଛାଡ଼, ତ ମର୍ଣ୍ଣିଂଟା ଏମିତି ହିଁ, ମାନେ ଉଠୁ ଉଠୁ ଦେଖିଲି ଲାଇନ୍ ନାହିଁ। କିନ୍ତୁ ମୁଁ ଅବିକା ଯାଉଛି, କାମ ଦାମ ସାରିକି ଗାଧେଇ ପାଧେଇକି ବାହାରିବି ଅରବିନ୍ଦଙ୍କ ଘରକୁ ଯିବା ପାଇଁକି, କଜ୍ ଗଲା ପରେ ବହୁତ ସାରା କାମ ଅଛି ସେଠି ଟିକେ, ତ ତାକୁ ସାରିବାକୁ ପଡ଼ିବ। ତ ସେଥିପାଇଁକି ମୁଁ କହିଲି ବ୍ଲଗ୍ଟା ବି ଷ୍ଟାର୍ଟ କରିଦିଏ। ତ ଆଜି ଦିନ ସାରା କ'ଣ ହେବ ଆପଣ ଏମିତି ତ ଦେଖିବେ ସାଙ୍ଗରେ ରହିଲେ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe and ବହୁତ ହି ପ୍ୟାରା ପ୍ୟାରା ସା ଭିଡ଼ିଓ ଦେଖିବାକୁ ଆପଣମାନେ ପାଇବେ। ତ ଚାଲନ୍ତୁ, ମୁଁ ଆଗ ଫ୍ରେଶ୍ ହେଇଯାଏ, ମୋର ସବୁ କାମ ସାରିଦିଏ, ତାପରେ କ'ଣ ଯାଉଛି, କେମିତି କ'ଣ କରୁଛି, ସବୁ ଆପଣମାନଙ୍କୁ ଦେଖାଉଛି। So let's go.
Show guys, ଏବେ ମୁଁ ମୋ ହେୟାର ୱାଶ୍ ସାରି ଦେଇଛି ଆଣ୍ଡ ହେୟାର ୱାଶ୍ ମୁଁ କରିଛି ବି ବ୍ଲଣ୍ଟର ଇଣ୍ଟେନ୍ସ ମଶ୍ଚର ସାମ୍ପୁରେ, ଯେଉଁଥିରେ କି ଆପଣମାନେ ମୋ ହେୟାର ଦେଖିପାରୁଥିବେ। ଏବେ ତ ମୁଁ ତାକୁ ଡ୍ରାଏ କରିନି, କାହିଁକି ନା ତାର ଆଉ ଗୋଟେ ଷ୍ଟେପ୍ ମୋ ପାଖରେ ବାକି ଅଛି, ଯୋଉଟାକି ମୁଁ ଏବେ ୟୁଜ୍ କରିବି ଏଇଟା। ଏଇଟା କ'ଣ ଅଛି ନା ବି ବ୍ଲଣ୍ଟର ସାଲୁନ୍, ମାନେ ଘରେ ବସିକି ଆପଣ ଯେଉଁ ସ୍ପା କରିବେ, ସେଟା ସାଲୁନ୍ ଯିବା ବି ପଡ଼ିବନି। ଆପଣ 5 ମିନିଟ୍ରେ ଘରେ ବସିକି ଆରାମସେ ସ୍ପା କରିପାରିବେ। ତ ସେଥିପାଇଁ କି ଯୋଉଥିପାଇଁ କି ଆଗ ତାକୁ ମୁଁ ସାମ୍ପୁ କରିଦେଇଛି, ତାର ହେଉଛି ଫାର୍ଷ୍ଟ ଷ୍ଟେପ୍। ଏଥିରେ କ'ଣ ଅଛି ନା ଇଣ୍ଟେନ୍ସ ମଶ୍ଚରାଇଜ ହେୟାର ମାସ୍କ ଅଛି ଆଉ ଗୋଟେ ସେକେଣ୍ଡ ସେଲ୍ଫ ହିଟିଂ କ୍ୟାପ୍ ଅଛି। ତ ଆକୁ ୟୁଜ୍ କଲା ପରେ ଯେମିତି ଆପଣ ସାଲୁନ୍ ଯାଇକି ସ୍ପା କରୁଛନ୍ତି, କରିବାକୁ ହିଁ ପଡ଼ିବନି, କାହିଁକିନା 5 ମିନିଟ୍ ଭିତରେ ହିଁ ଆପଣଙ୍କ ହେୟାର ସ୍ପା ରେଡି କରେଇଦେବ ଆପଣଙ୍କ ପାଇଁକି। ତ ଏଥିରେ ଯୋଉ ଅଛି ଇଣ୍ଟେନ୍ସ ମଶ୍ଚରାଇଜ ହେୟାର ମାସ୍କଟା, ସେଇଟା ଆପଣଙ୍କ ହେୟାରକୁ ନରିଶମେଣ୍ଟ ସହିତ ସାଇନ୍ ମଧ୍ୟ ପ୍ରୋଭାଇଡ କରିବ ଆଣ୍ଡ ମଶ୍ଚରାଇଜ କରିକି ରଖିବ ଆପଣଙ୍କ ହେୟାରକୁ। ଆଣ୍ଡ ସେକେଣ୍ଡ ଷ୍ଟେପ୍ ହେଉଛି କ୍ୟାପ୍ରେ, ଯୋଉଟାକି ଆପଣମାନଙ୍କୁ ଲଗେଇ ସାରିଲା ପରେ ଇନଷ୍ଟାଣ୍ଟଲି ହିଟ୍ ପ୍ରୋଭାଇଡ କରିବା ସହିତ ହେୟାରରେ ଥିବା ମଶ୍ଚରକୁ ଆବଜର୍ଭ କରିବ।
So guys, BBlunt Intense Moisturize Heat Hair Spa Mask, ଯାହାକି ଆପଣଙ୍କ ହେୟାରକୁ salon like nourishment and shine ଦେବା ସହ ଏହାକୁ କମ୍ଫର୍ଟେବଲି ଆପଣ ଘରେ ବସିକି 5 ମିନିଟ୍ରେ ହିଁ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଭିଡ଼ରେ ଯାଇକି ସାଲୁନ୍ରେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବନି। ଆଣ୍ଡ ଯଦି ମୁଁ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଏଥିରେ ରହିଛି ଜୋଜୋବା ଅଏଲ୍, ଯାହାକି ଭାଇଟାମିନ୍ ଆଣ୍ଡ ମିନେରାଲ୍ସରେ ଭରପୁର। ଏହା ହେୟାରକୁ moisturize, nourish and shine provide କରିବା ସହିତ ଏହା ହେୟାର ଷ୍ଟ୍ରେନ୍ଥ କରିବାରେ ମଧ୍ୟ ହେଲ୍ପ କରିଥାଏ। ଆଣ୍ଡ ସେକେଣ୍ଡଲି ଏଥିରେ ରହିଛି ଭାଇଟାମିନ୍ ଇ, ଯାହାକି ହେୟାର ଡ୍ରାଏ ଆଣ୍ଡ ଫ୍ଲେକି ସ୍କାଲ୍ପକୁ ଠିକ୍ ଭାବରେ ହାଇଡ୍ରେଟ୍ କରିକି ରଖିଥାଏ, ହେୟାରରେ ଇଲାଷ୍ଟିସିଟି ଆଣ୍ଡ ସାଇନ୍ ବୁଷ୍ଟ କରିବା ସହିତ ହେୟାର ଗ୍ରୋଥକୁ ମଧ୍ୟ ପ୍ରମୋଟ୍ କରିଥାଏ। ସୋ ଗାଇସ୍, ବି ବ୍ଲଣ୍ଟ ହେଉଛି ଗୋଟେ premium hair care and styling brand and ସବୁଠୁ ବଢ଼ିଆ ଜିନିଷ ହେଉଛି, every time you buy from BBlunt, they will link your order to a woman they empower with the Sambhav Foundation through BBlunt Shine Academy. They are on a mission to empower 10,000 women across the nation. So guys, ଏବେ ମୁଁ ମାସ୍କକୁ ଭଲ ଭାବରେ ମୋ ହେୟାରରେ ଲଗେଇ ନେଇଛି ଆଣ୍ଡ ହେୟାରକୁ ଟାଇ କରିଦେଇଛି। ଏବେ ମୁଁ କାଢ଼ୁଛି ହିଟିଂ କ୍ୟାପ୍, ଯେଉଁଟାକି ଆପଣ ଲଗେଇଲା ପରେ ଆପଣମାନଙ୍କୁ ଇନଷ୍ଟାଣ୍ଟଲି ଗୋଟେ ହିଟ୍ ପ୍ରୋଭାଇଡ଼ କରିବ। ସୋ ଚାଲନ୍ତୁ ଦେଖିବା। ସିରିୟସଲି, ମୁଁ ଯେତେବେଳେ ହିଟ୍ କ୍ୟାପ୍ ଧରି ବି ଥିଲି ନା, ମୋତେ ହାଲକା ହାଲକା ହିଟ୍ ଫିଲ୍ ହେଉଥିଲା ଆଣ୍ଡ ଲଗେଇଲା ପରେ ଓ ମାଇ ଗଡ୍, ଏତେ ହିଟ୍ ପ୍ରୋଭାଇଡ଼ ହେଲା ନା, ମୋତେ ବହୁତ ହି ଆରାମ ଲାଗିଲା। ଯେମିତିକି ସାଲୁନରେ ସ୍ପା କରେ, ପୁରା ଏକ୍ଜାକ୍ଟଲି ସେମିତି ହିଁ ଫିଲ୍ ଆସୁଥିଲା। ଆଣ୍ଡ ହଁ, ବି ବ୍ଲଣ୍ଟର ଆହୁରି ବି ଦୁଇଟା ହେୟାର ମାସ୍କ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣ ଯଦି ଏଇଟାକୁ ବି ଚାହିଁବେ, ୟୁଜ୍ କରିପାରିବେ ଆଣ୍ଡ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ।
ତ ଗାଇଜ୍, ମୁଁ ହେୟାର ସ୍ପା କରିକି ଆସିଗଲି and look at my hair, ଏତେ ସିଲ୍କ, ଏତେ ସାଇନି। ମାନେ ସିରିୟସଲି, ବୋଧେ ମୁଁ ଯେବେଠୁ ସେମିତି ମାନେ ସାମ୍ପୁ ବି କରିଥିବି, ମୁଁ ଏମିତି ସାଇନି ଆଉ ଏତେ ଏମିତି ହେୟାର ତ ମୁଁ ଦେଖିନଥିବି କେବେ ବି, କାହିଁକି ନା ସାଲୁନରେ ସ୍ପା କଲା ପରେ ହିଁ ଯାଇକି ଏମିତି ଇଫେକ୍ଟଟା ମିଳେ। କିନ୍ତୁ ଭାଇ, ଘରେ ବସିକି 5 ମିନିଟ୍ ଭିତରେ ମୋତେ ଏମିତି ସ୍ପାର ଇଫେକ୍ଟ ମିଳିବ, ମୁଁ ସେଟା କେବେ ବି ଭାବିନଥିଲି। Look at this. Seriously, ମୁଁ ବହୁତ ହି ଖୁସି ଅଛି ଏତେ ସୁନ୍ଦର ହେୟାର ପାଇଁକି। ଆଶା କରୁଛି ଆପଣମାନଙ୍କୁ ବି ବଢ଼ିଆ ହିଁ ଲାଗୁଥିବ ମୋ ହେୟାରଟା। ଆଣ୍ଡ ଯେଉଁମାନଙ୍କୁ ବି ଆପଣମାନଙ୍କ ମଧ୍ୟରୁ ଯାହାକୁ ବି ପ୍ରଡକ୍ଟଟି ଦରକାର, ପ୍ରଡକ୍ଟର ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଆପଣ ସେଇଠୁ ପାଇଯିବେ। ଆଣ୍ଡ ହଁ, ଏଇ ପ୍ରଡକ୍ଟଟି ନାଇକା, ଆମାଜନ, ଫ୍ଲିପକାର୍ଟ, ପର୍ପଲ୍ ସବୁଥିରେ ଆଭେଲେବଲ୍ ଅଛି। ଆପଣମାନେ ସେଇଠୁ ବି ପରଚେସ୍ କରିପାରିବେ। ଆଣ୍ଡ ମେନଲି ଆପଣ ଯଦି ବି ବ୍ଲଣ୍ଟର ୱେବସାଇଟ୍ରୁ ପରଚେସ୍ କରୁଛନ୍ତି, ତାହେଲେ ଆପଣମାନେ ମୋ କୁପନ୍ କୋଡ୍, ଯେଉଁଟାକି ହେଉଛି ଜ୍ୟାଙ୍କଲିନ୍ 2024, ୟୁଜ୍ କଲା ପରେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମଧ୍ୟ ମିଳିବ। ସୋ ଡେରି କାହିଁକି? ଆପଣମାନେ ବି ଘରେ ବସି ସ୍ପାର ଫିଲିଂ ନିଅନ୍ତୁ 5 ମିନିଟ୍ ଭିତରେ। ସୋ ଚାଲନ୍ତୁ, ଏବିକା ମୋତେ ବି ବାହାରିକି ଯିବାର ଅଛି। ମୋ କାମ ତ ସରିଗଲା, ମୁଁ ଖୁସି ଖୁସି ହେଇକି ବାହାରିକି ଏଇନା ଯିବି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। Let's go.
Guys, ମୁଁ ରେଡ଼ି ହେଇକି ବାହାରିକି ଆସି ସାରିଲିଣି ଆଣ୍ଡ ଏ ଦୁଇଟା ଶାଢ଼ୀ ଆଣିଥିଲି ଅନୁଗୁଳରୁ, ଯେଉଁଟା ସୋନାଲି ଘରକୁ ଆମେ ଯାଇଥିଲୁ, ତ ସେଇଠି ଅନୁଗୁଳ ମହୋତ୍ସବ ପଡ଼ିଥିଲା, ଓରମାସ ପଡ଼ିଥିଲା। ତ ସେଇଠୁ ଦୁଇଟା ସମ୍ବଲପୁରୀ ଶାଢ଼ୀ ଆଣିଥିଲି, ଗୋଟେ ମାମାଙ୍କର, ଗୋଟେ ମୋର।
ତ ଯାଉଛି ତାକୁ ନେଇକି ମାମାଙ୍କୁ ଦେବି ଆଣ୍ଡ ଯାହା ଯାହା ବି କାମ ଅଛି ତାକୁ ସାରିବି। ସୋ let's go, ଆଉ ଡେରି ନ କରିକି ଯିବା। ତ ଚାଲ। କେମିତି ଲାଗୁଛି?
ଭଲ ଲାଗୁଛି।
ସେଇଟା ମୋଟା ଆଉ।
ଏଇଟା ତୋଟା?
ହଁ।
ହୁଁ, ଭଲ ଲାଗୁଛି ଆଉ। ବଢ଼ିଆ ହେଇଛି। କି କହୁଥିଲା ଶାଢ଼ୀ ତ ଗଦା ହେଲାଣି।
ନାଇଁ, ଯାଇଥିଲି, ପ୍ରପର ସମ୍ବଲପୁରୀ ମିଳିଲା ତ ମୁଁ କହିଲି ଦେଖି ନେଇ ଆସେ। ଆପଣ କହୁଥିଲେ ସେଇଟା ଗୋଟେ ରେଡ଼୍ର ଥିଲା, ମୁଁ କହିଲି ବ୍ଲୁ କଲର୍ଟା ଭଲ ଲାଗେ। ଆରେ ପଣତଟା ବଢ଼ିଆ ଅଛି, ମୋତେ ଭଲ ଲାଗିଲା। ଆଉ ପଣତଟା ଭଲ ଅଛି, କଲର୍ଟା ବି ବଢ଼ିଆ ଦେଖାଗଲା।
ଅଇକା ପଇସା ବ୍ଲକ୍ ତ କରୁଛୁ, ଆଉ କହିବି କୋଉଟା? କିଛି ବି କହିବି ପାରିବିନି। ଆଦେହରେ ଆ କାନିଟା ନା, ଆର ନେଟ୍ ଲାଗିବ ନା ଲାଗିବନି?
ନା।
କାନିଟା ଭଲ ଅଛି ତ?
ହୁଁ, ଦେଖୁନାହାନ୍ତି ଆପଣ।
ସେଇଥିରେ ନେଟ୍ ଲଗେଇଥିଲି।
ଏଇଥିରେ ଆପଣ ଖୋଲିକି ଦେଖୁନାହାନ୍ତି, ଜାଣିପାରିବେ। ଏଇଠି ଅଛି ବା।
ହୁଁ, ନାଇଁ, ଏଇଟା ଚୁଡ଼ି ଫୁଡ଼ି ଲାଗିବନି।
ଏଇଟା ଲାଗିବନି।
ଏଇଟାରେ ଲାଗୁଥିଲା ନେଟ୍, ହେଇଥିପାଇଁ ଲାଗିଲା ଏଇଟା।
ଏଇଟା ବ୍ଲାଉଜ ପିସ୍ଟା।
ବ୍ଲାଉଜ ନ କଲେ ବି ଚଳିବ।
ଆପଣଙ୍କର ଅଛି, ସେଇଟା ବ୍ଲାକ୍ ବ୍ଲାଉଜଟା ଥିଲା ନା?
ହଁ, ପୁରା ଡିଟୋ ଏଇ।
ହଁ, ତାହେଲେ ନକରି ମୋତେ କାଟିକି ଦେଇଦେବେ ଏଇ ଫାଳଟା।
ତୁ ନେଇଯା ସେ।
ହଁ, ମୁଁ ହେଲା ଯଦି ଏଇଟାରେ ବନେଇଦେବି, ଯୋଉଟା ବି ପିନ୍ଧିଲେ ଚଳିଯିବ ତା ଦେହରେ।
ହଁ, ତୁ ତୋର ସେଇଟା କାଟିକିରି ନେଇଯା, ମୋର ଅଛି ବା ଡିଟୋ ଏଇ ବ୍ଲାଉଜ ଥୁଆ ହେଇଛି।
ତାହେଲେ ଠିକ୍ ଅଛି। ନାଇଁ, ତା ପଣତଟା ବି ମୋତେ ବଢ଼ିଆ ଲାଗିଲା। ନା, ସେଇଟା ଦେଖୁନାହାନ୍ତି ଖୋଲିକି।
ଏଇଟା ଭଲ ଲାଗୁଛି। ତୁ ତ ଯୋଉ ଶାଢୀ ପିନ୍ଧୁଛୁ, ତୋର କଣ?
ମତେ ଗୋଟେ ଏମିତିଆ କଲର୍ ଦରକାର ଥିଲା ବୋଲି ମୁଁ ନେଇକି
ସେଇ ଗୋଟିଏ ଦିନ ଗୋଟିଏ
ନା, କୁଆଡ଼େ ଗଲେ ଆସିଲେ ଆଉ ବାହାଘର ସେଇ କାହାର ବାହାଘର ବ୍ରତଘର ସେଇ ସେତିକି ଚାଲିଛି।
ନାଇଁ, ସେ ଥରେ ପିନ୍ଧା ହବ ଏଇଟା।
ହଁ, ତ ତାପରେ ଆପଣ ପିନ୍ଧିବେ ଆଉ କଣ?
ଥରେ ପିନ୍ଧି ସାରିଲା ପରେ ପୁରୁଣା।
ତାପରେ ଆପଣ ପିନ୍ଧିବେ ଆଉ କଣ?
ସେ ବା ତୋର କଣ, ମୋର କଣ?
ସେଇଆ।
ସବୁ ଆମର।
ତା ଭାଙ୍ଗିବାଟା ଓଲଟା, ଏପଟରୁ ଆଗ, ଏପଟରୁ ଆଗ।
ଶାଢୀ ଆଣିଛି। ବ୍ଲଗ ବାପା ଅଛି।
ହଁ, ତ ବାପା ଆସିଲେ।
ନାଇଁ, ଥାଉ, ଦରକାର ହେଲେ ଖିଆ ହବ।
ହଁ, ଥାଉ। ଖାଇବା ଆସିଗଲା ସାଧା। ଆଜି ସବୁ ସାଧା।
ଆଜି
ଆଜି ଘରେ କେହି ନାହାନ୍ତି, ଆମେ ଦି ଜଣ।
ଆଜି ଘରେ କେହି ନାହାନ୍ତି, ସମସ୍ତେ ଫାଙ୍କା। ଆମେ ମା ଝିଅ ଖାଇକି ଅଏସ କରିବା।
ଆପଣ ଚିପ୍ସ ଆଣିଲେନି?
ମୋତେ ଚିପ୍ସ ଭଲ ଲାଗେନି, ମୁଁ ଏଥିପାଇଁ ମୋର ସାଧା କଲରା ଭଜା ଆଣିଛି। ମୁଁ ଚିପ୍ସ
ଆଉ ମୁଁ ହେଲା କଲରା ଖାଇନି ବୋଲି ମୋତେ ଏତିକି ଟିକେ ଦିଆହେଇଛି। ଏ ଶାଗ, ଇଏ ହେଲା ବଡ଼ି।
ବଡ଼ି, ଆଳୁ, ବାଇଗଣ, ବିଲାତି।
ବାଇଗଣ। ଭଲ ଲାଗେ ତରକାରୀଟା।
ଆଉ ଏଇ ଶାଗରେ ବଡ଼ି, ଆଳୁ, ଶାଗ ଭଜା।
ଆପଣ କାହିଁ ଆଳୁ ପକଉଛନ୍ତି ସବୁଥିରେ?
ଆଳୁଟା ମୋ ପାଇଁ ପକେଇ ନଥିଲି। ଆଳୁଟା ଶାଗ କମ୍ ଥିଲା ତ ସମସ୍ତେ ଯେତେବେଳେ ଖାଇବ ଟିକେ, ସବୁବେଳେ ପଡ଼େନି।
ତ ତାହେଲେ ଠିକ ଅଛି।
ସବୁବେଳେ ପଡ଼େନି।
ହଁ, ଏଇଟା
ଖାଲି ବଡ଼ିଟା କିନ୍ତୁ କମ୍ପଲସରି ପଡ଼େ ଶାଗରେ, ଆଳୁ ପଡ଼େନି। ତ ଯେହେତୁ ଶାଗଟା କମି ଯାଇଛି, ସମସ୍ତେ ଖାଇବା, ଶାଗଟା
ଶାଗରେ ଆଳୁ।
ଆଳୁଟା ପକେଇଦେଲେ, କାରଣ ବାଇଗଣ ପକେଇଲେ ଲିବୁ ଖାଇବନି, ତା ଜିଭ ଖଣ୍ଡିଆ ହବ ହେଲା। ସେଥିପାଇଁ ଆଳୁଟା ପକେଇଦେଲେ ସମସ୍ତେ ଖାଇବେ।
ଏଇଟା ହେଲା ବାଇଗଣ, ବିଲାତି, ଚଟନି।
ବାଇଗଣ, ବଡ଼ି, ଟମାଟୋ, ଚଟନି।
ଆଉ ଏଇଟା ହେଲା ଧନିଆ ଚଟନି। ହଁ, ଚାଲ ଖାଇଦବା। ତୁ କଣ କରୁଛୁ?
ମୁଁ କନି, ମୋର ମେଲ୍ ଆସିଲା।
ତ କାମ ସାରିକି ଆସିଗଲି ଆଉ ଏଇନା ଆମେ ଟିକେ ବାହାରୁଛୁ, ଯିବୁ ଟିକେ ଚା ଆଉ ଟିକେ ମ୍ୟାଗି ଖାଇକି ଆସିବୁ, କାହିଁକିନା ଆମେ ଯେଉଁ ଜାଗାରେ ଯାଇକିନା ଚାଟା ପିଉଛୁ। ମୁଁ କହିଲି ଚା ଆଉ ମ୍ୟାଗି ଖାଇକି ଆସିବୁ। ଅବଭିୟସ୍ ଚାଟା ପିଅନ୍ତି, ମ୍ୟାଗିଟା ଖାଆନ୍ତି। ସିମ୍ପଲ୍ ଜିନିଷ। ତ ମୋର ଯେଉଁ ତଣ୍ଟିଟା ଟିକେ ଟିକେ ଖୋଲିଛି, ସେଇ ଚାହାର କୃପାରୁ ଖୋଲିଛି, ଯେଉଁ ଚାଟା ମୁଁ ପିଉଛି। ତ ସେଇଠିକି ଯିବୁ ଏଇନା, ଟିକେ ଚା ଆଉ ଟିକେ ବଢ଼ିଆ ସ୍ପେଶାଲ ମ୍ୟାଗି ଖାଇକି ଆସିବୁ। ସୋ
ମୋତେ ବି ନିଦ ଲାଗୁଛି ବହୁତ ଜୋରେ।
ଶୋଇ ଶୋଇକି ଉଠିଛୁ ଗଧିଆ।
ମୁଁ ଶୋଇନି ଆଜି, ମୁଁ ସିରିଏଲ ଦେଖୁଥିଲି।
ତାହେଲେ ମୋ ଦୋଷ ନୁହଁ।
ଇସ୍କିଆ।
ତ ଚାଲ ଯିବା, ଆଉ ଡେରି ନ କରିକି ବାହାରନ୍ତୁ ଆପଣ, ଆଉ ମୁଁ ବି ଟିକେ ବାହାରିଯାଏ। Let's go. So ଆମେ ଆସିଗଲୁ ଚାଏ ବାର୍। ଆଉ ଗୋଟେ ଛୁଆକୁ ଦେଖନ୍ତୁ,
କ'ଣ ବେ, ଏଇଠି ଏତେ ଚେୟାର ଫାଙ୍କା ଅଛି ବା ଦିଦିଟା।
ମୁଁ ଏଇଠି ବସିଥିଲି, ମତେ ଇଚ୍ଛା ହଉଛି।
କାହିଁକି?
ମନ ମୋର ପରଜାପତି।
ଆସେ ଚୁପକି ତଳକୁ।
ଏଇଟା ବଢିଆ ହେଇଛି।
ଶଗଡ଼ ଗାଡ଼ି।
ଶଗଡ଼ ଗାଡ଼ି ନୁହଁ, ଶଗଡ଼ ଚକ।
ହଁ, ମାନେ ସରି, ଶଗଡ଼ ଗାଡ଼ିର ଚକ।
ଗାଡ଼ି ଦେଖାଯାଉଛି।
ଶଗଡ଼ ଗାଡ଼ିର ଚକ।
ପଇସା ବର୍ବାଦ। ଛି, ପାଠ ପଢେଇଲେ ଶଗଡ଼ ଗାଡ଼ି ଆଉ ଚକ ଭିତରେ ଫରକ।
Shut up.
କେତେ ସଜନା ଗଛ ମାମା ଏଠି ନେଇଯିବା ବେ।
ଘରେ ନେଲେ ଭଜା ହେଇଯିବ। ସଜନା ଶାଗ, ତା ଫୁଲ ଗୁଡ଼ା ବଢ଼ିଆ ଲାଗେ ଖାଇବା ପାଇଁ, ସେ ଯୋଉ ଧଳା ଧଳା।
କାଲି କରିକି।
ବାକି ଦେଖ, ଲାଇଟ୍ ଗୁଡ଼ା ବଢ଼ିଆ କରିଛନ୍ତି ଏଠି।
ଥଣ୍ଡା ବି ବଢିଆ କରିଛନ୍ତି ଏଠି ଲାଗୁଛି, I mean two ସେ।
ଆମର ଚାହା ଆଉ ମ୍ୟାଗି ଆସିଛି। ମ୍ୟାଗି ସରି, ଅର୍ଡ଼ର ଦେଇକି ଆସିଛୁ। ସେ ଭାଇ ଯେତେ ଜଲ୍ଦି ବନେଇକି ଦେବେ, ଆମେ ଖାଇବା। ଆଉ ଆମ ମ୍ୟାଗି ଆସିଗଲା, କିନ୍ତୁ ଭାଇ ଚାହା ଦେଲେନି, ପ୍ରଥମେ ମ୍ୟାଗି ଦେଇଦେଲେ।
ଟିକେ ତଳକୁ କରୁନ କ୍ୟାମେରା।
କ୍ୟାମେରା ତଳକୁ କରିବି, କ'ଣ କରିବି? ସେ ଗୋଟେ ତା ଷ୍ଟୋରି ବନେଇଦେଲା।
ଖାଇସାରିଲା ପରେ ପକେଇବି।
କ'ଣ?
ଖାଇସାରିଲା ପରେ ପକେଇବି।
ଆକ୍ଚୁଆଲି ସେ ସବୁବେଳେ ଖାଇସାରିଲା ପରେ ଷ୍ଟୋରି ପକାଏ କୌଣସି ଖାଇବାର, କାହିଁକିନା ତାକୁ ଲାଗେ ତା ଖାଇବାରେ ନଜର ପଡ଼ିଯିବ ଆଉ ତା ପେଟ କାଟିବ।
That's true.
ତ ଚାଲ ଖାଇଦେବା। ମୋ ଭଉଣୀ ମୋତେ ଖୁଆଇଦେବ। ଖାଇଦେ ଲୋ।
ମ୍ୟାଗିଟା ଟେଷ୍ଟି ବନଉଛି, ମୁଁ ଆଉ ଗୋଟେ ଖାଇଦେବି।
ବହୁତ ଟେଷ୍ଟି ମ୍ୟାଗି। ମୁଁ ସେଥିପାଇଁ ତାଙ୍କୁ କହିଲି କର୍ନ ଟିକେ ବେଶୀ ବେଶୀ ପକେଇଦବ।
କ୍ୟାପ୍ସିକମ୍ କ'ଣ ପକଉଛି?
ମନା କରିକି ଆଇଲୁନି।
ମୁଁ କ'ଣ ଜାଣିଥିଲି ପକେଇବୁ? କହିଲା ବିନ୍ସ ପକେଇବି, ବିନ୍ସ ନାହିଁ, କ୍ୟାପ୍ସିକମ୍ ଅଛି।
ଆଉ ଏଇଟା ଗୋଟେ ସବୁଠୁ ବେଷ୍ଟ ଚା ମୁଁ ଯେଉଁଟା ଏଇଠି ପିଇଛି। ଏଇଟା ହେଉଛି ଜିଞ୍ଜର, ହନି ଆଉ ଲେମନ୍ ଟିଟା। ବହୁତ ହି ବଢ଼ିଆ। ମୋ ତଣ୍ଟି ଆକ୍ଚୁଆଲି ମୋତେ ଲାଗୁଛି କି ଯାହା ଟିକେ କଥା ହେଉଥିଲି ଯେମିତି ଠିକ୍ ହେଇଯାଇଛି କେବଳ ଏଇ ଚା ପାଇଁକି। ଏତେ ବଢ଼ିଆ ଚା ମାନେ ମୁଁ ଜମା ବି ପିଇନଥିଲି। ତାପରେ ଏଇଟା ଖାଇବି।
ଘରକୁ ଆସିକି ଟିକେ ରେଷ୍ଟ ନେଇକି ଏବେ ଆମେମାନେ ବାହାରିଲୁ ମୁଭି ଦେଖିବାକୁ। ସେଟା ହେଉଛି ହନୁମାନ ମୁଭି, ଯେଉଁଟାକି ବହୁତ ରେଟିଂ ପାଇକି ଟପ୍ରେ ଅଛି, 9.5 ରେଟିଂ। ସୋ ଜାଙ୍କ୍ଲିନ ମୋର ଏବେ ବାହାରୁଛୁ ମୁଭି ଦେଖିବା ପାଇଁକି। ତ ଭଗିନୀ, ଆସ ଯିବା, ଲେଟ୍ ନ କରି ଦୟାକରି। ଚାଲ, ଲାଇଟ୍ ଗୁଡ଼ା ବନ୍ଦ କର ଘରର। ତାଲା ଚାବି କିଏ ଆଣିବ? କିଏ ଆଣିବ? Okay, let's go to watch Hanuman movie.
So ଆମମାନେ ଆସିଗଲୁ ଆଇନକ୍ସ ମୁଭି ଦେଖି ହନୁମାନ। ଯା ଯାଉନୁ। ଏପଟରେ କେହି ନାହାନ୍ତି? ଏପଟେ ଆଉ ଚେକିଂ ହଉନି?
ମାମା କରୁଛି। ସୋ ଏଇଠି ଆସି ମାମାକୁ ଦେଖନ୍ତୁ, ହନୁମାନ ହେଲାଣି। ଆକ୍ଚୁଆଲି ମାମା କହୁଥିଲା, ଆଙ୍କର ତ ମୁଁ ନାଁ ଜାଣିନି ହିରୋର ଯିଏ ବି, ଆ ବଦଳରେ ଆକୁ ନେଇଥିଲେ ଇଏ ବଢ଼ିଆ କରିଥାନ୍ତା।
ସିଏ ବି ଯେମିତି, ମୁଁ ବି ସେମିତି। ମତେ ବି
ମାମା କହୁଛି କି ସେଇ ହିରୋ ଯେତିକି ପତଲା, ମୁଁ ବି ସେତିକି ପତଲା, ତ ତା ବଦଳରେ ମୋତେ ନେଇଯାଇଥିଲେ ବି ହେଇଥାନ୍ତା। ଦେଖୁନ ତାର ଗୋଟେ ରୂପ।
ଚୁଟି କରିଦେଇଥାନ୍ତି, ଚୁଟି କାଟିକି ଉଡ଼େଇ ଦେଇଥାନ୍ତି।
ହଁ, ମାନେ ଏଇଟା ହନୁମାନଙ୍କ ଉପରେ ହେଇଛି ନା ମୁଭି, ତ ଭଲ ହେଇଛି।
ବଢ଼ିଆ ହେଇଛି ମୁଭିଟା, ଭଲ ଲାଗିଲାଣି। ଯେତିକି ପର୍ଯ୍ୟନ୍ତ ଦେଖିଲୁଣି ସୁନ୍ଦର ଲାଗିଲା, ସୁନ୍ଦର।
ହଉ, ତମେ ବି ସୁନ୍ଦର ନିଅ।
ଯେତିକି କମେଡ଼ି ସେତିକି ଧୁମ୍ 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 ଅଛି।
ଭାଇ, କମେଡ଼ି ମାନେ।
ତ ମୁଭି ଦେଖିବୁ, ଏଇନା ଇଣ୍ଟରଭାଲ୍ ଚାଲିଛି, ତ ସେଥିପାଇଁକି ଆମର ଗୋଟେ ପପକର୍ନ ଆସିଗଲା। ପପକର୍ନ ନେଇକି ଆମେ ଯିବା ମୁଭି ଦେଖି। ଆଉ ଏଇଠି ସୋମାଲି ମ୍ୟାଡ଼ାମ୍ କୁଆଡ଼େ ପଳେଇଲା? ସେ ମୋ ଇଏରେ ବି ଆସୁନି, ସେ ତା ସ୍ୱାମୀ ସହିତ ଗପୁଛି ବୁଲି ବୁଲିକି।
ଦେଖିଲେ କହିବି କେମିତି ଲାଗିବ। ହଁ।
ଚାଲ ଯିବା ଭିତରକୁ, let's go. So movie ଦେଖିକି ଆମେମାନେ ଆସିଗଲୁ। କେମିତି ଲାଗିଲା ମୁଭି କହ?
ବୋବାଲ, ଝାକାସ।
ବଢ଼ିଆ experience ଥିଲା।
କ୍ଲାସ୍।
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ରେକମେଣ୍ଡ କରିବି କି ଆପଣମାନେ ଯାଆନ୍ତୁ ହନୁମାନ ମୁଭି ଦେଖିବା ପାଇଁ।
ଫାର୍ଷ୍ଟ ଫାର୍ଷ୍ଟ ଯଦି ବି ବୋରିଂ ଲାଗିବ, କିନ୍ତୁ ତମେ ଯଦି ଲାଷ୍ଟ ଯାଏ ବସିକି ଧୈର୍ଯ୍ୟ ଧରି ମଜା ହସି ମଜା କରିକି ନାଇଁ, ମାନେ ବୋରିଂ ତ ନଥିଲା।
ନାଇଁ, ବହୁତ ବୋର୍ ତ ନଥିଲା, ୱାନ୍ ଟାଇମ୍ ୱାଚ୍ ବାକି, କିନ୍ତୁ କାହାକୁ କାହାକୁ ବହୁତ ହି ଭଲ ଲାଗିବ କି ସେମାନେ ଆଉ ଦୁଇ ତିନି ଥର ବି ଯିବାକୁ ମାନେ ଆମ ଭଳିଆ ପ୍ଲାନ୍ କରିପାରିବେ।
କହିବିନି।
ଲାଷ୍ଟ ଜିନିଷଟା ହିଁ ପଇସା ବସୁଲ।
ବହୁତ ହି ବଢ଼ିଆ ଥିଲା ମୁଭି, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ମାନେ ଏତେ ଦିନ ପରେ ଗୋଟେ ବହୁତ ହି ଭଲ ମୁଭିଟେ ଦେଖିଲା ଭଳିଆ ଲାଗିଲା ମୋତେ ଯାଇକି ଥିଏଟରରେ। ବହୁତ ହି ମସ୍ତ ଥିଲା। ଯେତିକି କମେଡ଼ି ଥିଲା, ସେତିକି ଆକ୍ସନ୍ ଥିଲା ଆଣ୍ଡ ଗୋଟେ ନୂଆ ଡ୍ରାମା ବି ଥିଲା ଆଣ୍ଡ
ମୋତେ ସବୁଠୁ ଭଲ ଲାଗିଲା ଲାଷ୍ଟ ସିନ୍। ଯଦି ଆପଣମାନେ ଯିବେ ବି ଦେଖିପାରିବେ, ଲାଷ୍ଟ ସିନ୍ଟା ସବୁଠୁ
ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ ପୁରା ସେ ସ୍ପିରିଚୁଆଲ ଫିଲ୍ଟା ନା ପୁରା ବଢ଼ିଆ, ମାନେ ଆପଣ ସେଇଟା ଗଲେ ହିଁ ଯାଇକି ଫିଲ୍ କରିପାରିବେ ସେ ଜିନିଷଟା, ସେ ଇମୋସନଟା। ତ ଚାଲ, ଏଇଟା ଥିଲା ଆଜିର ଭ୍ଲଗ୍। ଆଜି ଦିନ ତ କମ୍ପ୍ଲିଟ୍ ହେଇଗଲା ଆମର। ଏବେ ଚାଲୁ ଆମେ ଦୁଇ ଜଣ ଶୋଇବୁ। ନିନି ଆଇଲାଣି, ନିନି। ଆଣ୍ଡ ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ନିନି, ନିନି।
ନିନି କଣ?
ନିନି ମିନ୍ସ ନିଦ। ଏଇଟା କ୍ୟୁଟଲି କୁହନ୍ତି, ନିନି ଆଇଲାଣି, ନିନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, I love you all and keep loving us. Bye bye.